ଇଏ ବୁଲିଯିବନି ଆଉ। ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ସୋନାଲି welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲାଇଫ୍ ମଜା ମସ୍ତିକୁ। କେମିତି ଅଛନ୍ତି ଆପଣମାନେ? 4 ଦିନର ଜୀବନ, 2 ଦିନର ରାତି, ଗୋଟେ ଦିନ ଖାଇବା ପିଇବାରେ ପଳାଉଛି, ବାକି ରହୁଛି ଗୋଟିଏ ଦିନ। ଜୀବନକୁ ଉପଭୋଗ କରନ୍ତୁ, ଖୁସିରେ ବଞ୍ଚନ୍ତୁ, ଭଲରେ ରୁହନ୍ତୁ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା। ଆଜି ଫ୍ରାଇଡ଼େ, ତ ଫ୍ରାଇଡ଼େ ମାନେ ତ ଘରେ ନନଭେଜ୍ ସିଓର ହେବ। ପାଗ ବି ଆଜି ବହୁତ ଖରାପ କରିଛି, ଝିପ୍ ଝିପ୍ ହାଲକା ବର୍ଷା ବି ହେଉଛି, ତ ବାହାରେ ଭାରି ଥଣ୍ଡା ବି ଲାଗୁଛି। ଆସିଲା ପରେ ମୋତେ ବାହାରର ପାଗଟା ବହୁତ ଭଲ ଲାଗିଲା, ତ ମୁଁ ଏଠି କିଛି ସମୟ ବସିଗଲି। ଗେଣ୍ଡୁ ଫୁଲ ଗୁଡ଼ା ବହୁତ ହି ସୁନ୍ଦର ଦେଖାଯାଉଛି, ତ ଏଇ ସବୁ ଫୁଲକୁ ଦେଖିବା ପାଇଁ ମୁଁ ଆସି ଏଠି ବସିଗଲି। ମାର୍କେଟ ଯିବି କ'ଣ, ଆସି ଏଇଠି ବସିକି ସବୁ ଫୁଲ ଦେଖୁଛି। ସେପଟେ ପୁଅ କାନ୍ଦିବଣି, ମୁଁ ତାକୁ କହିଥିଲି ମୁଁ ଆସୁଛି 10 ମିନିଟ୍ ଭିତରେ। ଏ ବଡ଼ ବଡ଼ ଫୁଲ ହେଇଛି। ଏଇଟା ହାଇବ୍ରିଡ଼ ଗଛ ଗୁଡ଼ାକ, ସେଥିଲାଗି ଛୋଟ ଛୋଟ ଗଛରେ ବି ଏତେ ବଡ଼ ବଡ଼ ଫୁଲ ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ବର୍ଷା ବି ହାଲକା ହେଲାଣି, ଝିପ୍ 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 ପଡ଼ୁଛି। ମୁଁ ଯାଇ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସେ, କାହିଁକିନା ଅଦିନିଆ ବର୍ଷାରେ ଭିଜିଲେ ବି ଥଣ୍ଡା ହିଁ ଧରିଯିବ। ମୁଁ ମାର୍କେଟରୁ ସବୁ ଜିନିଷ ନେଇକି ପଳେଇ ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ମାଛ ପାଇଁ ଯାଇଥିଲି, ମାଛ ମିଳିଲାନି, ତ ଅଣ୍ଡା ନେଇକି ଆସିଲି। ଅଣ୍ଡା ଏଠି ବଏଲ୍ ହେଉଛି। ମାଛକୁ କମ୍ପ୍ରମାଇଜ୍ କରିକି ଭାବିଲି ଆଜି କିଛି ସ୍ପେଶିଆଲ୍ ବନେଇବି ବୋଲି। ଆଜି ଏଠି ମଟର ପଲାଉ ହିଁ ବନେଇବି।
ମଟର ପଲାଉ ପାଇଁ ମୁଁ ଏଠି କିଛି ଗ୍ରୀନ୍ ମଟର ନେଇଛି, କିଛି ଅଦା କାଟିକି ନେଇଛି, କିଛି ଖଡ଼ା ମସଲା ନେଇଛି, ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି, କିଛି କିସମିସ୍ ନେଇଛି। କିସମିସ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ନାହିଁ। ଗ୍ୟାସ୍ ଅନ୍ କରିକି ପ୍ରେସରରେ କିଛି ଗୁଆ ଘିଅ ଦେଇଦେଇଛି। ଆପଣ ଚାହିଁଲେ ତେଲରେ କରିପାରିବେ, ବଟ୍ ଘିଅରେ କଲେ ଟିକେ ବେଶୀ ଟେଷ୍ଟ ଲାଗେ, ତ ସେଥିଲାଗି ମୁଁ ଟିକେ ଘିଅ ଦେଇଛି। ଗରମ ହେଇଗଲାଣି, ତ ମୁଁ ଏଠି ଟିକେ ଜିରା ପକେଇ ଦେଉଛି। ଜିରା ବି ହେଇଗଲା, ତ ମୁଁ ଏଠି ଖଡ଼ା ମସଲା ସବୁ ପକେଇ ଦେଉଛି। ତାପରେ ଏଠି କଟା ହେଇ ରଖା ହେଇଥିବା ଅଦାକୁ ପକେଇଦେଲି, କଞ୍ଚା ଲଙ୍କା ଟିକେ ପକେଇଦେଲି, ଏଠି କିସମିସ୍ ପକେଇଦେଲି। କିସମିସଟା ଅପସନାଲ୍ ଅଛି। ତାପରେ ଏଠି ମୁଁ ଗ୍ରୀନ୍ ମଟରକୁ ଛଡ଼େଇକି ଆଉ ଧୋଇକି ରଖିଥିଲି ରେଡ଼ି କରିକି, ତାକୁ ପକେଇ ଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ, ଚାଉଳକୁ ମୁଁ 15 ମିନିଟ୍ ପୂର୍ବରୁ ଏଠି ଧୋଇକି ରଖିଥିଲି, ତ ସେ ଚାଉଳକୁ ଏବେ ପକେଇଦେବା। ମୁଁ ଏଠି ଲଙ୍ଗ ଗ୍ରେନ୍ ବାସୁମତୀ ୟୁଜ୍ କରୁଛି, ତ ଆପଣ ଆପଣଙ୍କ ମନପସନ୍ଦର ଚାଉଳ ୟୁଜ୍ କରିବେ। ଭଲ ଭାବେ ମିକ୍ସ କରିଦେବା। କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ତାପରେ ଯେଉଁ କପ୍ରେ ଚାଉଳ ନେଇଥିବେ ଆପଣ ସେଇ କପ୍ରେ ମାପିକି ପାଣି ଦେବେ। ମୁଁ ଏଇ କପ୍ରେ ଗୋଟେ କପ୍ ଚାଉଳ ନେଇଥିଲି, ତ 2 କପ୍ ପାଣି ଦେଇଦେଉଛି। ଟେଷ୍ଟ ପାଇଁ ମୁଁ ଏଥିରେ ଟିକେ ହାଲକା ଲେମ୍ବୁ ରସ ଦେଇଦେଉଛି। ଏବେ ମୁଁ ପ୍ରେସର କୁକରର ଠିପିଟାକୁ ବନ୍ଦ କରିଦେଉଛି, ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ମଟର ପୁଲାଉ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଟିକେ ମିକ୍ସ କରିକି ବି ଦେଖାଇ ଦେଉଛି। ଚାଉଳ ବି ଭଲ ଭାବେ ସିଝି ଯାଇଛି। ବାସ୍ ତାକୁ ଟିକେ ଥଣ୍ଡା ହେଲା ପରେ ମୁଁ ଗୋଳେଇ ଦେବି। ଲଞ୍ଚ ମୋର ଏଠି ରେଡ଼ି ହେଇଯାଇଛି।
ପଲଉଟା ମସ୍ତ ହେଇଛି, ଭଲ ଟେଷ୍ଟ ବି ଅଛି। ଖାଇସାରିକି ବାପା ମାଙ୍କ ସହିତ କଥା ହେଉଛି। ଏଇ ୟେଲୋ ୟେଲୋ ମ୍ୟାଚିଂ ମ୍ୟାଚିଂ। ଗେଲୁର କୋଉ କଲର?
Yellow, yellow ମିଟି।
ମାମାର କୋଉ କଲର?
ୟେଲୋ।
ୟେଲୋ। ଗେଲୁର ଏବେ କଣ କଟା ହବ? କଣ କଟା ହବ ଗେଲୁର? କଣ କଟା?
କାଟିବ।
ଗେଲୁ ଏବେ ନେଲ୍ କାଟିବ। କଣ କାଟିବ?
ଗେଲୁ ନେଲ୍।
ଗେଲୁ ନେଲ୍ କାଟିବ।
ବାବା, ବାବା, ବାବା।
ବାପା ସ୍ଲିପି, ବାପା ସ୍ଲିପି। ଦେଖା, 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 କେଡ଼େ କେଡ଼େ ନେଲ୍ ହେଇଛି ଗେଲୁ। କେଡ଼େ ନେଲ୍, ଏତେ କେଡ଼େ ନେଲ୍, କେବେରୁ କାଟିନି, ଗନ୍ଦା ହେଇଗଲାଣି ଗେଲୁର ନେଲ୍ ସବୁ। ଦେଖା ଗେଲୁ, କଣ କରୁଛୁ ସେଠି? ଏଇ ଆସ, ଆସ, ମିଲ୍କ ପିଇବ, ଆସ, ଆସ, ଆସ। ଗେଲୁ, ଗେଲୁ, ଗୋଟେ ପିଲା ଯାଇକି ସେଠି ଛପିଛି। ତାକୁ କ୍ଷୀର ପିଇବା ପାଇଁ ଡାକିଲା ବେଳକୁ ଯାଇକି ଛପିଛି। ଇଏ ବୁଲିଯିବନି ଆଉ? ଯିଏ ବୁଲିଯିବ ସେ ଆସିବ, ଜଲ୍ଦି ଆସିବ। ଏ ଆସିଗଲା। କିଏ ପିଇବା? ଫୁଙ୍କି ଦିଅବ, ୟନ୍ସ ଫୁଙ୍କି ଦବ।